ସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ମହାଲକ୍ଷ୍ମୀଙ୍କ ବିଷୟରେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ଗତକାଲି ଆପଣମାନେ ଶ୍ରବଣ କଲେ ମାର୍ଗଶିର ମାସର ମହାନତା ଏବଂ ସନ୍ଥ ବଳରାମ ଦାସଙ୍କର ମାଙ୍କୁ ସ୍ତୁତି। ଆଜି ଆମେ ଦେଖିବା ମାଙ୍କୁ ନେଇ ସନ୍ଥ ବଳରାମ ଦାସ କ'ଣ ଆଗକୁ କହୁଛନ୍ତି। କିନ୍ତୁ ଦେଖିବା ତ ନିଶ୍ଚିତ, ତା ପୂର୍ବରୁ ଆମେ ଆସନ୍ତୁ ଟିକେ ମାଙ୍କୁ ସ୍ମରଣ କରିବା।
ସାଗର ନନ୍ଦିନୀ ବିଷ୍ଣୁଙ୍କ ଘରଣୀ ଜଗତ ଜନନୀ ମା। ସାଗର ନନ୍ଦିନୀ ବିଷ୍ଣୁଙ୍କ ଘରଣୀ ଜଗତ ଜନନୀ ମା। ବୈକୁଣ୍ଠ ବାସିନୀ ଜଗତ ବନ୍ଦିନୀ ଐଶ୍ୱର୍ଯ୍ୟଦାୟିନୀ ମା। ବୈକୁଣ୍ଠ ବାସିନୀ ଜଗତ ବନ୍ଦନୀ ଐଶ୍ୱର୍ଯ୍ୟଦାୟିନୀ ମା। ଜୟ ଜୟ ମା, ଜୟ ଜୟ ମା, ଜୟ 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 ମା ଲକ୍ଷ୍ମୀ ମା। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ମା ଲକ୍ଷ୍ମୀ ମା। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ମା ଲକ୍ଷ୍ମୀ ମା। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ମା ଲକ୍ଷ୍ମୀ ମା।
ବୋଲେ ମା ମହାଲକ୍ଷ୍ମୀଙ୍କର
ଜୟ।
ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ସନ୍ଥ ବଳରାମ ଦାସ କହୁଛନ୍ତି ଯେ ମୋତେ ଦିବ୍ୟ ଜ୍ଞାନ ଦିଅ ମା, ମୁଁ ତୁମ ବିଷୟରେ କିଛି ବର୍ଣ୍ଣନା କରିବି। ବାସ୍ତବରେ ମାଙ୍କର ଆଶୀର୍ବାଦ ନହେଲେ, ମାଙ୍କର କରୁଣା ନହେଲେ ଇଏ ସୃଷ୍ଟି ସ୍ଥିତି ସବୁକିଛି ବିଲୟରେ ପରିଣତ ହେବ। କାରଣ ଯେମିତି ଶିବ ଶବ ହେଇଯାଆନ୍ତି, ଠିକ୍ ସେହିଭଳି ମାଙ୍କ ଆଶୀର୍ବାଦ ବିନା ଜୀବ ଚଳିବା ଅସମ୍ଭବ। ତେବେ ବର୍ଣ୍ଣନା କରିବାକୁ ଯାଇ ତୋ ଚରିତ କିଞ୍ଚିତେ ମୁଁ କରିବି ଗାୟନ କହୁଛନ୍ତି। କିଏ ସେ ନା ସନ୍ଥ ବଳରାମ ଦାସ। କହିଲେ କ'ଣ ନା ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ଦିନେ ନାରଦ ଏବଂ ପରାଶର, ଦର୍ଶକ ବନ୍ଧୁ, ପରାଶରଙ୍କୁ ଏଠି ଆଣିଲେ କାହିଁକି ନା ନାରଦ ଯିଏ ଭଗବାନଙ୍କର ତୃତୀୟ ଅବତାର। ଜୟଦେବକୃତ 10 ଅବତାର ଭିତରେ ନାରଦଙ୍କ ନାମ ନାହିଁ, କିନ୍ତୁ ଶ୍ରୀମଦ ଭାଗବତରେ ମହାପ୍ରଭୁଙ୍କ 24 ଅବତାର ଭିତରେ ନାରଦ ହେଉଛନ୍ତି ଏକ ଅବତାର। କେମିତି ନା ପ୍ରଥମେ ଆସିଲେ ଚତୁସନକ, ଦ୍ୱିତୀୟରେ ବରାହ, ତୃତୀୟରେ ନାରଦ। ଏଇଭଳି କ୍ରମାନ୍ୱୟରେ ଦଶମ ଅବତାରରେ ଆସନ୍ତି ମତ୍ସ୍ୟ। ଜୟଦେବ ତାକୁ ମୁଖ୍ୟ ମୁଖ୍ୟ ଅବତାର ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ତେଣୁକରି ମତ୍ସ୍ୟ, କଚ୍ଛପ ଏସବୁ ବର୍ଣ୍ଣନା ସେ ମୁଖ୍ୟ ଅବତାର ଗୁଡ଼ିକର ଉପସ୍ଥାପନା କରିଛନ୍ତି କବି ଜୟଦେବ, ଯାହା ଆମେ 10 ଅବତାର ଜାଣୁଛେ। ତେଣୁ ତୃତୀୟ ଅବତାରୀ ଯିଏ ହେଉଛନ୍ତି ଭଗବାନ ନାରଦ, ତୃତୀୟ ଅବତାର, ସିଏ ପରାଶର ମୁନିଙ୍କ ସହିତ ଯାଉଛନ୍ତି। ଏଇ ହେଉଛି ମାଙ୍କ କରୁଣାର ଏକ ବ୍ୟତିକ୍ରମ। ପରାଶର କିଏ ସେ? ଆପଣ ଗୋଟେ ସୁନ୍ଦର କଥା ଦେଖନ୍ତୁ। ପରାଶର ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ। ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ। ଚଣ୍ଡାଳୁଣୀ ଗର୍ଭୁ ଜନମ ହୋଇଲେ ଶକ୍ତି ନାମେ ଯତିବର। ଶକ୍ତି ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର। ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତ କି ପ୍ରୀତି କଲେ। କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦର୍ଶନକୁ ଦେଖିଲା ବେଳକୁ ପରାଶର ଯିଏକି ଜଣେ ସମ୍ପୂର୍ଣ୍ଣ ଭାବରେ ପୌରାଣିକ, ପୁରାଣର ଯିଏ ସମ୍ପୂର୍ଣ୍ଣ ଗନ୍ତାଘର, ଯିଏ ପୁରାଣକୁ ଚର୍ବିତ ଚର୍ବଣ କରିଛନ୍ତି, ସେ ହେଉଛନ୍ତି ପରାଶର। ତେଣୁ ନାରଦଙ୍କ ସହିତ ପରାଶର ଯେତେବେଳେ ଭ୍ରମଣ କରୁଛନ୍ତି, ବୁଲି ବୁଲି ଗୋଟିଏ ଗ୍ରାମରେ ପହଞ୍ଚିଲେ। କ'ଣ କଲେ ସେଠି ଦେଖିବେ। ସେହିଦିନ ମାର୍ଗଶିର ମାସ ଥିଲା। ସେଦିନ ଯେତେବେଳେ ଭ୍ରମଣ କରୁଛନ୍ତି ସେଠି କ'ଣ ଥିଲା ନା ମାର୍ଗଶିର ମାସରେ ଗୋଟେ ଗୁରୁବାର ଥିଲା। କିନ୍ତୁ ସେଦିନ ତେବେ ପର୍ବ ସବୁ ଜାଗାରେ ପଡ଼ିଥିଲା, ସବୁଠି ପର୍ବ ଚାଲିଛି। ମାର୍ଗଶିର ମାସର କଥା ଇଏ, ତା ଭିତରେ ଗୋଟେ ଗୁରୁବାର ପଡ଼ିଛି। ଇଏ ଯାଇ ବୁଲିକି ଦେଖୁଛନ୍ତି। ଦେଖିଲା ଭିତରେ କ'ଣ ହେଇଛି ନା ମାର୍ଗଶିର ମାସରେ କ'ଣ ହୁଏ ଆପଣମାନେ ଦେଖିବେ। ଗୁରୁବାର ପୂର୍ବରୁ ସିନା ଝୋଟି ପକାନ୍ତି, କିନ୍ତୁ ମାସ ସାରା ସେ ଝୋଟି ଚକମକ ହେଉଥାଏ। ପ୍ରତି ଘର ଦ୍ୱାର ଗୋମୟରେ ଲିପି ହୋଇ ଲକ୍ଷ୍ମୀ ଦେବୀ ପାଦ ପଦ୍ମ ପଡ଼ିଥିଲା ତହିଁ। ପ୍ରତି ଘର ଦ୍ୱାର ଗୋମୟରେ, ଗୋମୟ ମାନେ ଗୋବର, ଗାଭୀର ମଳ, ଗୋବରରେ ଘର ଦ୍ୱାର ଲିପି ହେଇଥିଲା ଏବଂ ଲକ୍ଷ୍ମୀ ଦେବୀଙ୍କର କ'ଣ ହେଇଥିଲା ନା ପାଦ ଚିହ୍ନ ପଡ଼ିଥିଲା। ସେଠି ଥିଲା କ'ଣ ନା ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବସ। ନାରୀମାନେ ଝିନ ବାସ, ସରୁ ଲୁଗା, ପତଳା ଲୁଗା ଏବଂ ସୂକ୍ଷ୍ମ ଲୁଗା, ଝିନବାସ ପରିଧାନ କରିକି ଲକ୍ଷ୍ମୀଙ୍କ ପୂଜାରେ ସମସ୍ତେ ଲାଗିଛନ୍ତି। ତାପରେ କ'ଣ କରନ୍ତି ନା ବ୍ରାହ୍ମଣ ଖାଲି ସେତିକି ନୁହେଁ, ଲକ୍ଷ୍ମୀଙ୍କ ପୂଜା ମାର୍ଗଶିର ମାସରେ ଏମିତି ଏକ ପୂଜା ଯିଏକି ସର୍ବ ମାନେ ଜାତି ବର୍ଣ୍ଣ ନିର୍ବିଶେଷର ପୂଜା ଇଏ। ଅର୍ଥାତ୍ ଏମିତି ଅନେକ ଗୁଡ଼ିଏ ପୂଜା ଅଛି, ବ୍ରାହ୍ମଣଙ୍କର ପୂଜା ଯେମିତି ଦଶହରାରେ କ୍ଷତ୍ରିଙ୍କର ଗୋଟେ ଖଡ଼ଗ ପୂଜା ଅଛି, ବିଭିନ୍ନ ପ୍ରକାର ଆମର ମାନେ ଜାତି ବର୍ଣ୍ଣକୁ ନେଇ ହେଲା ବେଳେ ସମସ୍ତଙ୍କ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ପୂଜା ସମସ୍ତେ ପାଳନ କରନ୍ତି। ବ୍ରାହ୍ମଣ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ସମସ୍ତେ ଲକ୍ଷ୍ମୀଙ୍କ ପୂଜାକୁ ପାଳନ କରୁଛନ୍ତି। ସେଠି ହେଉଛି କ'ଣ? ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ଏଇ ଉତ୍ସବକୁ ଦେଖିକି ଚାରିଆଡ଼େ ଯେତେବେଳେ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା, ବିଧାତା ନନ୍ଦନ ବ୍ରହ୍ମାଙ୍କ ପୁତ୍ର ନାରଦ ପଚାରୁଛନ୍ତି ପରାଶରଙ୍କୁ। କ'ଣ ପଚାରନ୍ତି? ପରାଶର ମୁନିକୁ ତଦନ୍ତ, କହ କହ ତପିବର ଏକିସ ଚରିତ। ହେ ତପିବର, ଏ ଘଟଣା କ'ଣ ମୋତେ ତୁମେ ଟିକେ କହିବ କି? ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉପାସ ଆନନ୍ଦମତିରେ, ଅତି ଖୁସିରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏଇ ଯେଉଁ ବ୍ରତ ଉପାସ ୟାର କାହାକୁ ପୂଜା କରାଯାଏ, ଏଇ ବ୍ରତ ଉପାସରେ ପୂଜାର ମୂଳ କିଏ ସେ? ତେଣୁ ଏହା ଶୁଣି ପରେ ଏଇଠି ଗୋଟେ ସୁନ୍ଦର କଥା କହିଲେ କ'ଣ, ପରାଶର ଟିକେ ସ୍ମିତହାସ୍ୟ ଦେଲେ ଏବଂ ସେ କହିଲେ, ଏହା ଶୁଣି ପରାଶର ହୁଅନ୍ତି ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ହେ ବିଧି ଶିଷ୍ୟ, ହେ ବ୍ରହ୍ମାଙ୍କ କୁମର, ମୁଁ ତୁମକୁ କହୁଛି ଏ ଘଟଣା ଶୁଣ। ଏଇଠୁ ଲକ୍ଷ୍ମୀ ପୂଜାଙ୍କର ଅୟମ ଆରମ୍ଭ କଥା ହୁଏ। ଆଉ ଲେଖନ୍ତି କିଏ ସେ ନା ସନ୍ଥ ବଳରାମ ଦାସ। ଅଗମ୍ୟ ଭାବ ଜାଣେ ଜଗନ୍ନାଥ, ଅର୍ଥାତ୍ ଏଠାରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସଙ୍କ ତତ୍ତ୍ୱପୂର୍ଣ୍ଣ ବିଷୟ ଯାହା ରହିଛନ୍ତି କିଏ ସେ ନା ଏଠାରେ ରହିଛନ୍ତି ଏଇ ମହାଲକ୍ଷ୍ମୀ ପୁରାଣ ବା ଲକ୍ଷ୍ମୀ ପୂଜା, ଯିଏକି ଲକ୍ଷ୍ମୀ ପୁରାଣ। ପରାଶର ମୁନି ଯେତେବେଳେ କହୁଛନ୍ତି ନାରଦଙ୍କୁ, ନାରଦ ସେତେବେଳେ ସୁନ୍ଦର ଭାବରେ ଶୁଣୁଛନ୍ତି। କ'ଣ କହୁଛନ୍ତି? ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ସବୁ ମାସ ମାନଙ୍କରେ ମାର୍ଗଶୀର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଏଇଠି ଗୋଟିଏ ରୋଚକପୂର୍ଣ୍ଣ ବିଷୟ ସେ କହିଦେଲେ। କ'ଣ କହିଲେ ନା ଏଧାନ ମାଣିକା ଗୁରୁବାର ଯେ ଅଟଇ, ଅର୍ଥାତ୍ ମାର୍ଗଶୀର ମାସରେ ଧାନ ମାଣର ଯଦିଓ ଗୁରୁବାରରେ ପୂଜା କରାଯାଏ, କିନ୍ତୁ ତା ପ୍ରାକର ପୂଜା, ଯୋଉଟା ଲୋକ ଯିବ ଗୁରୁବାର ଦିନ କ'ଣ ଧାନ ମାଣ କିଣିବାକୁ ଯିବ? ଗୋଟେ ଲୋକ ଧାନ କେଣ୍ଡା ଯେଉଁ ଆଣିବାକୁ ଯିବ, ମେଣ୍ଟା କ'ଣ ସେଇ ଗୁରୁବାର ଦିନ ଆଣିବ? ସବୁ କାମ ତ ଗୁରୁବାର କରିବ, କରିବ କେତେବେଳେ? ନାଇଁ। ତା ପ୍ରାକର ଯେଉଁ କଥନ, ଏସବୁର ବର୍ଣ୍ଣନା ଏଠି ଅଛି। ହେଉଛି ଧାନ, ମାଙ୍କୁ କୁହାଯାଏ ଧାନ୍ୟ ଲକ୍ଷ୍ମୀ, ମାଙ୍କୁ କୁହାଯାଏ ଗୃହଲକ୍ଷ୍ମୀ, ମାଙ୍କୁ ଲକ୍ଷ୍ମୀ ପୂଜା କରାଯାଏ। ତେଣୁକରି ସେ କହିଲେ ଧାନ ମାଣିକା, ଏଠି ଧାନ ମାଣର ପ୍ରସଙ୍ଗ ଉଠିଛି। ପୁଣି କ'ଣ ନା ସବୁ ମାସ ମାନଙ୍କରେ ମାର୍ଗଶୀର ସାର। ଆମେ ଆଗରୁ କହିଥିଲେ ସବୁ ମାସ ମାନଙ୍କରେ ଯେତେ ମାସ ଅଛି, ଯଦିଓ ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ମାସ ପ୍ରଭୁଙ୍କର, କିନ୍ତୁ ମାର୍ଗଶୀର ହେଉଛି ସାର, ଶ୍ରେଷ୍ଠ ମାସ।
ଏଇ ମାସରେ ପ୍ରାବରଣ ଷଷ୍ଠୀ, ଏଇ ମାସର ପ୍ରଥମ ମାସ ବୋଲି ପ୍ରଥମାଷ୍ଟମୀ ନାମକରଣ କରାଯାଏ ଅଷ୍ଟମୀ ତିଥିକୁ, ଯାହା ପ୍ରଥମାଷ୍ଟମୀ ପ୍ରଥମ ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର। ଏବଂ ତାପରେ ମାର୍ଗଶିର ଶୁକ୍ଳ ଷଷ୍ଠୀରେ ଓଢ଼ଣ ଷଷ୍ଠୀ ମହାପ୍ରଭୁଙ୍କର। ଯଦିଓ ଜନ୍ମଯାତ୍ରାକୁ ଆଦ୍ୟ ଯାତ୍ରା କୁହାଯାଏ, ଜନ୍ମଯାତ୍ରା ସ୍ନାନ ପୂର୍ଣ୍ଣିମା, କିନ୍ତୁ ପ୍ରଥମ ଯାତ୍ରା ଯାହା ମହାପ୍ରଭୁଙ୍କର ମାର୍ଗଶିର ଶୁକ୍ଳ ଷଷ୍ଠୀ ଏବଂ ଯାହାକୁ କୁହାଯାଏ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବା ଘୋଡ଼ ଲାଗି ଷଷ୍ଠୀ ବା ଯାହାକୁ ଦର୍ଶନରେ କୁହାଯାଏ ମହାପ୍ରଭୁଙ୍କର ଘୋଡ଼ ଲାଗି ଓଢ଼ଣ ଷଷ୍ଠୀ। ତେବେ ସେଦିନ କ'ଣ ହେଇଛି ନା ଆଦ୍ୟର ବର୍ଣ୍ଣନା ସେ କରିଛନ୍ତି। ଆଦ୍ୟ ଯେ ପ୍ରଥମ, ଅନ୍ତିମ ମାସ କାର୍ତ୍ତିକ ମାସ, ତାପରେ ମହାପ୍ରଭୁଙ୍କର ଯେତେବେଳେ ଦଣ୍ଡାୟମାନ ମାସ, ପ୍ରଥମ ମାସ ଆଦ୍ୟ ମାସ। ଏଇଠି କଥାଟି ସେ କହିଲେ, କ'ଣ କହିଲେ ନା ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର, ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମନୋବ୍ରତ। ଏଇଠି ବ୍ରତ କଥା କହିବାକୁ ଯାଇକି ପରାଶର ମୁନି କହୁଛନ୍ତି ଯେ ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର। ଦର୍ଶକ ବନ୍ଧୁ, ଆପଣମାନେ ବି ମନେ ରଖିଥାନ୍ତୁ, ଖାଲି ଯେ ମାର୍ଗଶିର ମାସରେ ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାରରେ ହୁଏ ସେଦିନ ସୁଦଶା ବ୍ରତ ହୁଏ ତା ନୁହେଁ। ଯେଉଁଦିନ ମାର୍ଗଶିର, ଯେଉଁଦିନ ଗୁରୁବାର ଥିବ, ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଥିବ, ସେଦିନ ସୁଦଶା ବ୍ରତ ପାଳନ ହେବ। ଏଠି ଗୋଟେ ବଢ଼ିଆ କଥା ଆସିଛି, ଏଇ ଦିନ ଦେବତାଙ୍କ ସୁଦଶା ଫେରିଲା, ତେଣୁ ଏ ବ୍ରତର ନାମ ସୁଦଶା ହୋଇଲା। ଦେବୀ ଭାଗବତଙ୍କ ପ୍ରସଙ୍ଗ ଇଏ। ତେବେ ଲକ୍ଷ୍ମୀଙ୍କର ଇଏ ବ୍ରତଟି ଅତି ପ୍ରିୟ ବ୍ରତ, ତାହା ଯେକୌଣସି ମାସରେ ପଡ଼ିପାରେ। ମାର୍ଗଶିରରେ ପଡ଼ିଲା ତ ଆହୁରି ସୁନ୍ଦର କଥା, କିନ୍ତୁ ଅନ୍ୟ କୌଣସି ମାସରେ ମଧ୍ୟ ତାହା ପଡ଼ିପାରେ। କିନ୍ତୁ ଯେତେବେଳେ ପରାଶର ଧୀର ହୋଇ ରହିଗଲେ, ସେଠି କ'ଣ କଲେ ନା ନାରଦ ପୁଣି ଆଉ ଥରେ ପଚାରିଲେ, କାହାକୁ? ପରାଶରଙ୍କୁ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର? ଏ ମାସଟି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ ଥିବାରୁ ପରାଶର ମୁନିଙ୍କୁ ନାରଦ ପଚାରୁଛନ୍ତି ଯେ ଆପଣ ଯେଉଁ କଥା କହିଲେ ଏହାର ଉଦାହରଣ କ'ଣ ଅଛି? ମର୍ତ୍ତ୍ୟରେ କେହି କେବେ ମା ଲକ୍ଷ୍ମୀଙ୍କ ବ୍ରତ କରିଛି କି? ଯଦି କରିଛି ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କହି କି ଦୁଃଖ ପାଇଛି? ମାନେ ଯଦି କିଏ କରିଛି ତାହେଲେ ସିଏ ଫଳ କ'ଣ ଲାଭ କରିଛି, ଆଉ ଯଦି ଯିଏ ନ କରିଛି, ଲକ୍ଷ୍ମୀକି ଦାନ ଦ୍ରୋହ କରିଛି, ତାହେଲେ ସିଏ କ'ଣ ଫଳ ପାଇଛି? ଏସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜାଇ। ଦର୍ଶକ ବନ୍ଧୁ, ଶ୍ରଦ୍ଧା ବାସ୍ତବରେ ଏଠି କହିଲେ ଏସବୁ ମୋ ଆଗରେ ଶୁଣିବାକୁ ତାହା ଚିତ୍ତେ। ଦର୍ଶକ ବନ୍ଧୁ, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛନ୍ତି ପ୍ରକୃତିର ଚତୁଷ୍ଟୟ କଥା। ଏଠି କ'ଣ ଅଛି ନା ଚିତ୍ତ କଥାଟି ଆସିଛି। ମହାପ୍ରଭୁ କ'ଣ ନା ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ତେଣୁକରି ଇଏ କହିଲେନି ଯେ ମୋ ମନରେ ଆଗ୍ରହ ହେଉଛି, ମୋର ଚିତ୍ତ, ମନର ତୁରୀୟ ଅବସ୍ଥା, ଜାଗୃତିର ତୁରୀୟ ଅବସ୍ଥାକୁ ଚିତ୍ତ କୁହାଯାଏ। ତେଣୁ ମୋତେ ଶ୍ରଦ୍ଧା, ଶ୍ରଦ୍ଧା ପୁଣି କ'ଣ ନା ଦର୍ଶକ ବନ୍ଧୁ, ଶ୍ରଦ୍ଧାରୁ ଶ୍ରାଦ୍ଧ ହୁଏ, ସ୍ନେହ, ଆଗ୍ରହ ଇଏ ମୋର ବଢ଼ି ଚାଲିଛି। ଏକଥା ଶୁଣିକି ପରାଶର କହୁଛନ୍ତି, କ'ଣ କହୁଛନ୍ତି? ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରସ ଚିତ୍ତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର। ହେ ନାରଦ, ତୁମ ମନ, ତୁମ ଚରିତ୍ର ପବିତ୍ର। କାହିଁକି ନା ତୁମେ ଗୋଟେ କଥାକୁ ଆଗ୍ରହ ସହକାରେ ଜାଣିବାକୁ ଇଚ୍ଛା କରୁଛ, ବାସ୍ତବରେ ତୁମେ ଛାଡ଼ୁନ, ଯେ ପର୍ଯ୍ୟନ୍ତ ତମ ମନ ନ ଭରୁଛି ତମେ ସେଠାରୁ ହଟୁନ। ପୁଣି କାହା କଥାରେ ନା ଲକ୍ଷ୍ମୀଙ୍କ କଥାକୁ। ଲକ୍ଷ୍ମୀ ବ୍ରତ କଥା ଜାଣିବା ପାଇଁ ତମେ ବହୁତ ଆଗ୍ରହ ପ୍ରକାଶ କରିଛ। ତେବେ କହୁଅଛି, କ'ଣ କହୁଛି? କହୁଅଛି ପୁରାତନ କଥା ଅଛି ଯାହା, ଶୁଣି ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା।
ମୁଁ ତୁମକୁ ଗୋଟିଏ ପୁରାତନ କଥା କହୁଛି। କ'ଣ ସେ ପୁରାତନ କଥା? ନା ପୁରାତନ କଥା ଏଇଆ, ଯେଉଁ କଥାକୁ ଶୁଣିଲେ ଆନନ୍ଦ ଲାଭ ହେବ, ଜୀବ ଆନନ୍ଦ ଉପଲବ୍ଧି କରିବ। ବାସ୍ତବରେ ଯେଉଁ ଜୀବ ଭଗବାନଙ୍କ କଥା ବ୍ୟତୀତ ଅନ୍ୟ କିଛି ଶୁଣେ ତାହା ହେଉଛି ଅକଥା, ତା କଥା ନୁହେଁ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣ, ବିଶ୍ୱର ପ୍ରଥମ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା, ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ ଶ୍ରୀମଦ୍ ଭାଗବତ, ବିଶ୍ୱର ସର୍ବଶ୍ରେଷ୍ଠ ସର୍ବପ୍ରଥମ ଗଳ୍ପ ପଞ୍ଚତନ୍ତ୍ର, ବିଶ୍ୱର ସର୍ବଶ୍ରେଷ୍ଠ କଥା ହେଲା କଥା ସରିତ ସାଗର, ବିଶ୍ୱର ସର୍ବଶ୍ରେଷ୍ଠ କାହାଣୀ ହେଲା ବୁଦ୍ଧ ଜାତକ, ଯାହାର ରଚୟିତା ଅଶ୍ୱଘୋଷ। କିନ୍ତୁ ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ସେ ହେଉଛନ୍ତି କିଏ ସେ ନା ଜଗନ୍ନାଥ ସଂସ୍କୃତି। ତେଣୁ ସେ ଜଗନ୍ନାଥ ସଂସ୍କୃତି ଭିତରେ ଶ୍ରେଷ୍ଠ କଥା ହେଉଛି ଜଗନ୍ନାଥଙ୍କ କଥା, ଆଉ ଯାହା ସବୁ ଅକଥା। ତେଣୁ ଜଗନ୍ନାଥଙ୍କ କଥା ଯେଉଁଠି ଏତେ ମହାନତା, ମା ମହାଲକ୍ଷ୍ମୀଙ୍କ ମୁଖରେ ଯେଉଁଠି ଜଗନ୍ନାଥଙ୍କ କଥାରୁ ସ୍କନ୍ଦ ପୁରାଣଙ୍କ ଅୟମ ଆରମ୍ଭ, ସେଇଠି ସେ କହୁଛନ୍ତି ମୁଁ ଗୋଟିଏ ପୁରାତନ କଥା ବା ପ୍ରାକ୍ତନ କଥା ବା ପୁରୁଣା କଥା ବା ପୁରା ମାନେ ପୂର୍ବ କଥା ମୁଁ ତୁମକୁ କହୁଛି, ଯାହା ଶୁଣିଲେ ତୁମକୁ ଆନନ୍ଦ ଉପଲବ୍ଧି ହେବ। ତେବେ କ'ଣ ସେ କହିଲେ? କହିଲେ ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ବୋଇଲେ। ମାନେ କରପତ୍ର ଯୋଡ଼ିକି ଏକ ଦିନେ ଜଗନ୍ନାଥ, ମାନେ ଏଠି କ'ଣ ହେଲା ନା ଏଠି ମାର୍ଗଶୀର ମାସର କି କୌଣସି ଗୁରୁବାରରେ ଏ ପ୍ରସଙ୍ଗ ଏଠି ସେ ଉଠେଇଲେନି। ସେ ଗୋଟେ ସୁନ୍ଦର କଥା କହିଲେ, ଏକ ଦିନେ, ଏକଦା, ଥରେ କୌଣସି ଏକ ସମୟରେ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଏକତ୍ରିତ ବସିଛନ୍ତି। କେଉଁଠାରୁ ନା ଲକ୍ଷ୍ମୀନାରାୟଣ ବେଶର ବର୍ଣ୍ଣନା ମଧ୍ୟ ଆସିପାରେ। ଯେତେବେଳେ ବସିଛନ୍ତି କରପତ୍ର ଯୋଡ଼ୁଛନ୍ତି। ଦେଖନ୍ତୁ ନାରୀର ମହନୀୟତା, ନାରୀଙ୍କ ମହାନତା ମା ମହାଲକ୍ଷ୍ମୀଙ୍କ ଠାରୁ ଶିଖ। ସେ ତ କହିପାରିଥାନ୍ତେ, ତାଙ୍କର ମାନେ ଅର୍ଦ୍ଧାଙ୍ଗିନୀ ଘରଣୀ, ସେ ତ କହିପାରିଥାନ୍ତେ ମୁଁ ଟିକେ ମୋର କାମ ଅଛି ମୁଁ ଆସୁଛି, ସେ କଥା କହିଲେନି। କରପତ୍ର ଯୋଡ଼ି ହାତ ଦୁଇଟିକୁ ଏକାଠି କରିବାକୁ ପତ୍ର କୁହାଯାଏ, କର ହାତ ଦୁଇଟିକୁ ଯୋଡ଼ି ଜଣେଇଲେ। କ'ଣ ଜଣାଉଛନ୍ତି? ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ହେ ପ୍ରଭୁ, ଗୋସାଇଁ ଶବ୍ଦ ଏଠି ଶ୍ରୀକ୍ଷେତ୍ରର ଅଭିଧାନ ହିସାବରେ ଅନେକ ଗୁଡ଼ିଏ ଶବ୍ଦ ଆସେ। ଭଣ୍ଡ ଭୋଗ, ଛେକ ବୁହା, ଗୋସାଇଁ, ଗୋସାମଣି, ବସାଣୀ, ଗୋସାଣୀ, ଏସବୁ ଅନେକ ପ୍ରକାର ଶବ୍ଦ ମହାପ୍ରଭୁଙ୍କର ଆସେ। ସେଇଭଳି ଏଠି ମଧ୍ୟ ସନ୍ଥ ବଳରାମ ଦାସ ପ୍ରୟୋଗ କରିଛନ୍ତି କ'ଣ? ଗୋସାଇଁ, ଯିଏକି ଶ୍ରେଷ୍ଠ କଥା। ଏଠି କ'ଣ ନା ଆଜ ମୋ ବାରର ବ୍ରତ ପଡ଼ିଛି, ମୋ ବାରର ଯେଉଁ ବ୍ରତଟି ଆଜି ପଡ଼ିଛି, କ'ଣ କରିବି ନା ତୁମେ ଆଜ୍ଞା ଦେଲେ ମୁଁ ଟିକେ ନଗ୍ର ବୁଲିବାକୁ ଯିବି। ନଗ୍ର ଅର୍ଥ ମୁଁ ନଗର ଭ୍ରମଣରେ ଯିବି, ମୋତେ ତୁମେ ଆଜ୍ଞା ଦେବ, ମାନେ ଆଜ୍ଞା ମାଗୁଛନ୍ତି। ଜଗତ ଜନନୀ ଯିଏ, ଜଗତକୁ ପାଳନ କରୁଛନ୍ତି ଯିଏ, ଯାହାର ଆଶ୍ରାରେ ସମଗ୍ର ଜଗତ ପରିବେଷ୍ଟିତ, ସିଏ ପ୍ରଭୁଙ୍କୁ ଆଜ୍ଞା ମାଗୁଛନ୍ତି, କରପତ୍ର ଯୋଡ଼ିକି ଅନୁମତି ମାଗୁଛନ୍ତି। ଆଜିକାଲିର ସମାଜକୁ ଯଦି ଆପଣ ଚିନ୍ତା କରିବେ ତାର ମାନେ ଲେଶ ମାତ୍ର ହିଁ ନାହିଁ, କିନ୍ତୁ ମାଙ୍କ ଠାରୁ ଏଇ କଥା ଆମେ ଶିଖିବା। ଗୋବିନ୍ଦ କ'ଣ କହିଲେ? ଗୋବିନ୍ଦ ସେଠି ଭଗବାନ କହିଲେ, ଏଠି ଗୋବିନ୍ଦ ଲେଖିଛନ୍ତି ସନ୍ଥ ବଳରାମ ଦାସ। କାହିଁକି ଲେଖିଲେ ନା ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ଦଶମୀରେ ଗୋଟେ ଅନ୍ନ ହୁଏ, ସବୁ ପ୍ରକାର ଅନ୍ନ, ଯେଟା ଦଶମୀରେ ଏକ ସ୍ୱତନ୍ତ୍ର ଅନ୍ନ, ଦଶମୀ ଭୋଗ, ତାକୁ ଦଶମୀ ପାଳନା ଅନ୍ନ ବୋଲି କୁହାଯାଏ। କିନ୍ତୁ ଗୋବିନ୍ଦ ବୋଇଲେ ଏଠି ଆଉ ଅନ୍ୟ ଶବ୍ଦ ଲଗେଇ ନାହାନ୍ତି। ଗୋ ଅର୍ଥ ଗାଭୀ, ବିନ୍ଦ ଅର୍ଥ ପାଳନକର୍ତ୍ତା, ଗୋ ଅର୍ଥ ପୃଥିବୀ, ବିନ୍ଦ ଅର୍ଥ ପାଳନକର୍ତ୍ତା ଯିଏକି ଗୋବିନ୍ଦ। ଗୋ ଅର୍ଥ ଇନ୍ଦ୍ରିୟ, ବିନ୍ଦ ଅର୍ଥ ନିଗ୍ରହକର୍ତ୍ତା ଯିଏ ହେଉଛନ୍ତି ଗୋବିନ୍ଦ। ତେଣୁ ମହାପ୍ରଭୁଙ୍କର ଏକ ରୋଚକ ନାମ ଯିଏକି ଗୋବିନ୍ଦ, ଯାହାକୁ ଭାଗବତରେ ଆପଣମାନେ ମଧ୍ୟ ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଏ ଦର୍ଶନକୁ ଦେଖିଲେ ଏଠି ଲେଖିଲେ ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦବ। ତମେ ନଗ୍ର ବୁଲିବା ଠିକ ଅର୍ଥ କ'ଣ ନା ଏଠି ଅନୁମତି ମିଳିଗଲା। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ।
ଆହା, କି ସୁନ୍ଦର ମନୋରମ! ମା କ'ଣ କଲେ ନା ଅନୁମତି ପାଇସାରିଲା ପରେ ବସ୍ତ୍ର ଅଳଙ୍କାର ସବୁ ପରିଧାନ କରିବାରେ ଲାଗିଲେ। ବସ୍ତ୍ର ପିନ୍ଧିଲେ, ଅଳଙ୍କାର ପିନ୍ଧିଲେ। ବସ୍ତ୍ର ସହିତ ମା ଯେଉଁ ଅଳଙ୍କାର ପିନ୍ଧିଲେ, କ'ଣ କ'ଣ ପିନ୍ଧିଲେ ତାକୁ ସନ୍ଥ ବଳରାମ ଦାସ ସୁନ୍ଦର ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଛନ୍ତି? ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ଯେ ପଦ ଆଭରଣ, ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ମା କ'ଣ କଲେ ନା ବିଭିନ୍ନ ପ୍ରକାର ଅଳଙ୍କାର ସବୁ ପିନ୍ଧିଲେ। ବସ୍ତ୍ର ପିନ୍ଧି ସାରିଲା ପରେ ଅଳଙ୍କାର, ନାସିକାରେ ନବରତ୍ନ, ନଅରତ୍ନର ନବଧାତୁର ରତ୍ନର କ'ଣ କଲେ ନା ଗୋଟେ ବସଣି, ଯେଉଁଟାକୁ ନାକ ଗୁଣା କୁହାଯାଏ। ମା ମାନଙ୍କର ଅଳଙ୍କାର ଭାରି ପ୍ରିୟ, ଆଉ ଅଳଙ୍କାର ମଧ୍ୟ ଭଗବାନ ପ୍ରିୟ। କାହିଁକି ନା ସେ ସୁନାବେଶ ହୁଅନ୍ତି। ବର୍ଷକ ଯାକରେ 5ଟି ସୁନାବେଶ ଭିତରୁ ଶ୍ରେଷ୍ଠ ସୁନାବେଶ କାର୍ତ୍ତିକ ଶୁକ୍ଳ, ଆମର ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ, ଯାହାକି ମହାପ୍ରଭୁଙ୍କର ରଥ ଉପରେ ମହଣ ମହଣ ସୁନାରେ ମହାପ୍ରଭୁ ବେଶ ହୁଅନ୍ତି। ତେଣୁ ମହାଲକ୍ଷ୍ମୀ ବେଶ ମଧ୍ୟରେ ମଧ୍ୟ ମହାଲକ୍ଷ୍ମୀ ଶ୍ରେଷ୍ଠା। କରରେ ବାହୁଟି ରମେ ଏସବୁ ଅସ୍ତ୍ର। ଆଉ ଗୋଟେ ଦର୍ଶନ ଆସିଛି, ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଏଠି ସନ୍ଥ ବଳରାମ ଦାସ ନୀରବ ରହିଗଲେ, କହିଲେ ଆଉ ମୁଁ ବର୍ଣ୍ଣନା କରିପାରିବିନି। ମାଙ୍କର ଯେଉଁ ଅଳଙ୍କାର ପିନ୍ଧିବା ଆକୁ ସବୁ ଦେଖିଲା ବେଳକୁ ମୁଁ ଆଉ ମାନେ ବର୍ଣ୍ଣନା କରିବିନି। କାହିଁକି ନା ମାଙ୍କର ଏଇ ଯେଉଁ ଅଳଙ୍କାର ବେଶକୁ ଦେଖିବାକୁ ଗଲା ବେଳକୁ ତାଙ୍କୁ କୁହାଯାଏ ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ, ଆକାଶ ଯେତେବେଳେ ଧଳା ଧବଳ ବର୍ଣ୍ଣ ଥିବ ଭାରି ସୁନ୍ଦର ଦେଖାଯିବ। ଆକାଶର ସୌନ୍ଦର୍ଯ୍ୟ ଧବଳ ବର୍ଣ୍ଣରେ, ଲୋକମାନଙ୍କ ପାଇଁ ଉପକାର କଳା ମେଘରେ। ମହାପ୍ରଭୁଙ୍କୁ କୁହାଯାଏ ଉଦ୍ୟତ ନୀରଦ ନବଜଲଦତନୁ। ମହାପ୍ରଭୁଙ୍କୁ ନୂଆ ମେଘ ଭଳି ମହାପ୍ରଭୁ ସୁନ୍ଦର ଦେଖାଯାନ୍ତି। ମାଙ୍କ ବର୍ଣ୍ଣନା କ'ଣ ନା ଶ୍ୱେତାମ୍ବର ଧର। ମା ଶ୍ୱେତ ଆକାଶ ଯେମିତି ସ୍ୱଚ୍ଛ ଶରତକାଳୀନ ଯେଉଁ ଆକାଶ, ମା ସେଇଭଳି ଧାରଣ କଲେ ରୂପ। ତାପରେ କ'ଣ କଲେ? ନାନା ଅଳଙ୍କାର, ମା ଅନେକ ପ୍ରକାର ଅଳଙ୍କାରରେ ବିଭୂଷିତ ହେଲେ। ଏଠି ଆପଣମାନେ ଦେଖିବେ, ଏଇ ଦର୍ଶନକୁ ଦେଖିକି ବିଶେଷ ଓଡ଼ିଆ ଜାତିର ମା ମାନେ କ'ଣ କରନ୍ତି ନା, ଓଡ଼ିଆ ଜାତି କ'ଣ, ଭାରତୀୟ ହିନ୍ଦୁ ନାରୀମାନେ ଅଳଙ୍କାର ପ୍ରିୟ ହୋଇଥାନ୍ତି। ସେମାନେ ଅଳଙ୍କାରକୁ ବେଶୀ ଆଗ୍ରହ କରିଥାନ୍ତି। ବିଭିନ୍ନ ପ୍ରକାର ଅଳଙ୍କାରରେ ସେମାନେ ବିମଣ୍ଡିତା ହେଇଥାନ୍ତି। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ମନେ ପଡ଼େ, ସ୍ତ୍ରୀ କଥା ସ୍ତ୍ରୀ ଜାଣଇ, ସ୍ତ୍ରୀ ଏ ଭୂଷଣ ଅନୁରାଗିଣୀ, ସ୍ୱର୍ଗେ ଥାଇ ତାର ସ୍ନେହ କି ଛାଡ଼ଇ, ଯେ ଯାହା ଗର୍ଭଧାରିଣୀ। ତେଣୁ ଏ ଅଳଙ୍କାର ବର୍ଣ୍ଣନାକୁ ଦେଖିବାକୁ ଗଲେ କେବଳ ମା ମାନେ ଯେଉଁମାନେ ଅଳଙ୍କାର ଗ୍ରହଣ କରନ୍ତି ସେମାନେ ହିଁ ୟାକୁ ଉପଲବ୍ଧି କରିପାରିବେ। ସ୍ତ୍ରୀ କଥା ଏକା ଜାଣନ୍ତି ସ୍ତ୍ରୀ, ଅର୍ଥ ଅଳଙ୍କାର ପିନ୍ଧିଲା ବାଲା ଅଳଙ୍କାର ବିଷୟରେ ହିଁ ସେ ଅନୁଭବୀ ଏବଂ ସେମାନେ ସେ ବିଷୟରେ କହିପାରିବେ ଯେ ୟାର ମହତ୍ଵ କ'ଣ ଏବଂ ପିନ୍ଧିଲେ କ'ଣ ଲାଗେ। ତେଣୁ ଗୋଟେ ଆମକୁ ଗୋଟେ ସୁନ୍ଦର କଥାଟିଏ ମିଶେ, ଜଣେ ରାଜା ଗୋଟେ ଅଳଙ୍କାର ପ୍ରସ୍ତୁତ କଲେ ରାଣୀଙ୍କ ପାଇଁ, କାନର କୁଣ୍ଡଳ, ବହୁତ ସୁନ୍ଦର କୁଣ୍ଡଳ ହେଲା। ତାକୁ ଆଣିକି ପହଞ୍ଚିଲେ କେଉଁଠି ନା ଜଣେ ବିଚାର କଲେ ଯେ ଇଏ ଯିଏ ବଣିଆ ତିଆରି କରିଛି ୟାକୁ ଆମେ ପୁରସ୍କାର ଦେବା। ବଣିଆକୁ ଡକାଗଲା, କିନ୍ତୁ ବଣିଆ କହିଲା ଏ ପୁରସ୍କାରର ହକଦାର ମୁଁ ନୁହେଁ। କାହିଁକି ନା ଆପଣ ମୋତେ ପୁରସ୍କାର ଦେଉଛନ୍ତି, କିନ୍ତୁ ଇଏ କାନଟି ସେଇଭଳି ଅଛି ବୋଲି ଇଏ କାନରେ ଏ ଅଳଙ୍କାରଟି ଶୋଭା ପାଉଛି। ଯଦି କାନ ନଥାନ୍ତା ଏ ଅଳଙ୍କାର କେଉଁଠି ଲାଗିଥାନ୍ତା? ତେଣୁ ଯିଏ କାନ ତିଆରି କରୁଛି ତାକୁ ଆପଣ ପୁରସ୍କାର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଲା ଯିଏ ସୃଷ୍ଟିକର୍ତ୍ତା, ଯିଏ ସବୁ ସୃଷ୍ଟି କରିଛନ୍ତି ସେ ହିଁ ଏହାର ଶ୍ରେୟ। ତେଣୁ ପ୍ରଭୁଙ୍କ ପାଖରେ ମା ଅଳଙ୍କାର ବିମଣ୍ଡିତା ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଗୋଟିଏ ଜାଣିବା କଥା ମୁଁ ଏତିକି କହିବି, ଆପଣମାନେ ଯେତେବେଳେ ପ୍ରଣାମ କରୁଛନ୍ତି, ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି ବା ମାଙ୍କ ମନ୍ଦିରକୁ ଯାଉଛନ୍ତି, ବିଶେଷ କରି ତିନୋଟି ଜିନିଷ ଆପଣ ମନେ ରଖିଥାନ୍ତୁ। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କରଉ, ନମସ୍କାର ଗୁରୋରଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। ଯେତେବେଳେ ମନ୍ଦିରକୁ ଯିବେ, ଭଗବାନ ବିଷ୍ଣୁ କୈନ୍ଦ୍ରିକ ମନ୍ଦିରକୁ ଯିବେ ବା ବୈଷ୍ଣବୀୟ ମନ୍ଦିରକୁ ଯିବେ, ସେଠି କ'ଣ କରିବେ? ଆପଣ ନିଜର ବାମ ପଟେ ଠିଆ ହେବେ, ପ୍ରଣାମଟି କରିବେ ଏବଂ ନିଜର ଦକ୍ଷିଣ ପାର୍ଶ୍ୱରେ ସେଇଠି ଠିଆ ହେବେ ଯେଉଁଠି ଶିବ ମନ୍ଦିର ଥିବ ବା ଦେବୀ ମାଙ୍କ ମନ୍ଦିର ଥିବ ବା ଶକ୍ତି ମନ୍ଦିର ଥିବ, ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇ ତାଙ୍କୁ ପ୍ରଣାମ କରିବେ। ଆଉ ଯେତେବେଳେ ଗୁରୁଙ୍କୁ ମୁଣ୍ଡିଆ ମାରିବେ, ସିଧା ଗୁରୁଙ୍କ ଆଗରେ ଦଣ୍ଡବତ ହେଇ ପଡ଼ିଯିବେ। ଏତିକି ଆପଣମାନେ ମନେ ରଖନ୍ତୁ। ଏଥର ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ମା ମହାଲକ୍ଷ୍ମୀ।